ଜଣେ ଝିଅ ସହିତ ଜଣେ ଝିଅର ବାହାଘରର ଏ ଘଟଣା ଆସିଛି ରାଜସ୍ଥାନର ଭରତପୁର ଅଞ୍ଚଳରୁ। ପ୍ରେମକୁ ପାଇବାକୁ ଝିଅରୁ ପୁଅ ହୋଇଛନ୍ତି ଶିକ୍ଷୟତ୍ରୀ। ପ୍ରେମ ପାଇଁ ବଦଳାଇ ଦେଲେ ନିଜର ଲିଙ୍ଗ। ରାଜସ୍ଥାନ ଭରତପୁରର ଏ ବାହାଘର ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। କଥାରେ ଅଛି, "Everything is possible in love and war", ଅର୍ଥାତ୍ ପ୍ରେମ ଏବଂ ଯୁଦ୍ଧରେ ସବୁକିଛି ସମ୍ଭବ। ଏ ଘଟଣା ଆପଣଙ୍କୁ କୌଣସି ଫିଲ୍ମର କାହାଣୀ ଲାଗୁଥିବ, କିନ୍ତୁ ପୁରା ବାସ୍ତବ। ରାଜସ୍ଥାନ ଭରତପୁରର ମୀରା କୁନ୍ତଲ ହେଉଛନ୍ତି ଜଣେ ପିଟି ଶିକ୍ଷୟତ୍ରୀ। କଳ୍ପନା ଫୌଜଦାର ତାଙ୍କ ଛାତ୍ରୀ। ଖେଳ ପଡ଼ିଆରୁ ଆରମ୍ଭ ହୋଇଥିଲା ଦୁହିଁଙ୍କର ପ୍ରେମ କାହାଣୀ। ଦୁହେଁ ଦୁହିଁଙ୍କୁ ମନ ଦେଇ ନିଷ୍ପତ୍ତି ନେଲେ ଉଭୟ ପରସ୍ପରକୁ ବିବାହ କରିବେ। ପ୍ରେମ ଯେତେବେଳେ ବିବାହର ମୋଡ଼ ନେବାକୁ ବସିଲା, ବାଧକ ହୋଇଥିଲା ଲିଙ୍ଗଗତ ପାର୍ଥକ୍ୟ, କାରଣ ଉଭୟ ଥିଲେ ଝିଅ। ତେବେ ପ୍ରେମିକାକୁ ମନ ଦେଇ ବସିଥିବା ଶିକ୍ଷୟତ୍ରୀ ମୀରା କୁନ୍ତଲ ନେଇଥିଲେ ବଡ଼ ନିଷ୍ପତ୍ତି। ସର୍ଜରୀ କରାଇ ଝିଅରୁ ବନିଲେ ପୁଅ। ମୀରା କୁନ୍ତଲ ହୋଇଗଲେ ଆରବ କୁନ୍ତଲ। ପିଟି ଶିକ୍ଷୟତ୍ରୀ ବନିଗଲେ ପିଟି ଶିକ୍ଷକ। ଲିଙ୍ଗ ପରିବର୍ତ୍ତନ ପରେ ଏହି ବିବାହ ବାସ୍ତବତାର ରୂପ ନେଇଛି ଏବଂ ଗତ ରବିବାର ଏମାନଙ୍କ ବିବାହ ସମ୍ପନ୍ନ ହୋଇଛି। ପ୍ରେମରେ ବନ୍ଧା ପଡ଼ିଥିବା ଦୁଇ ପ୍ରେମପକ୍ଷୀଙ୍କ କାହାଣୀ କୌଣସି ବଲିଉଡ ମୁଭି କାହାଣୀଠୁ କିଛି କମ୍ ନୁହେଁ, କାରଣ ଶିକ୍ଷୟତ୍ରୀ ନିଜ ପ୍ରେମକୁ ପାଇବାକୁ ନିଜର ଲିଙ୍ଗ ପରିବର୍ତ୍ତନ କରିଦେଇଛନ୍ତି। କଳ୍ପନା ବର୍ତ୍ତମାନ ଜଣେ ରାଜ୍ୟସ୍ତରୀୟ କବାଡି ଖେଳାଳି। ସେ କହିଛନ୍ତି, ସେ ଯେତେବେଳେ ତାଙ୍କ ଶିକ୍ଷୟିତ୍ରୀଙ୍କୁ ମନ ଦେଇ ବସିଥିଲେ, ସେ ଲିଙ୍ଗ ପରିବର୍ତ୍ତନ କରାଇ ନଥିଲେ ମଧ୍ୟ ତାଙ୍କୁ ହିଁ ଜୀବନସାଥୀ କରିଥାନ୍ତେ ଏବଂ ଉଭୟଙ୍କ ପରିବାର ଏ ବିବାହକୁ ସ୍ୱୀକୃତି ଦେଇଛନ୍ତି, ତାହା ସବୁଠାରୁ ବଡ଼ ଖୁସି ଆଣିଛି ଉଭୟଙ୍କ ପାଇଁ। ରାଜସ୍ଥାନ ଭରତପୁରରେ ପ୍ରେମ କାହାଣୀ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ପ୍ରେମ ପାଇଁ ବର୍ତ୍ତମାନ ଏ ସବୁ ଘଟିଥିବା କଥା ଉଭୟ ମତ ରଖୁଛନ୍ତି। ରାଜସ୍ଥାନ ଭରତପୁରରେ ଏକ ସ୍କୁଲ ପଡ଼ିଆରୁ ଏମାନଙ୍କର ଏହି ରୋଚକ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ଏବଂ ସେତେବେଳେ ଏହି ପ୍ରେମ କାହାଣୀକୁ ବୋଧହୁଏ ଏମିତି ଦିଗ ଦେବ କେହି ଚିନ୍ତା ବି କରିନଥିଲେ। କିନ୍ତୁ ଏ ଘଟଣା ବର୍ତ୍ତମାନ ଚର୍ଚ୍ଚାର ପରିସରରେ, ସମସ୍ତେ ଏ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି। ଏ ନେଇକି ଅଧିକ ଆଲୋଚନା କରିବା। କିନ୍ନର ମହାସଂଘ ସଭାନେତ୍ରୀ ମୀରା ପରିଡ଼ା ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ପ୍ରେମ ଶାଶ୍ୱତ ଏବଂ ପ୍ରେମକୁ ନେଇକି ଆମେ ବହୁତ ଉଦାହରଣ, ବହୁତ ଅବତାରଣା ପୂର୍ବରୁ ମଧ୍ୟ ଦେଖିଛୁ। କିନ୍ତୁ ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ଲିଙ୍ଗ ପରିବର୍ତ୍ତନ ଏବଂ ଲିଙ୍ଗ ପରିବର୍ତ୍ତନ ପାଇଁ ସତ୍ସାହସ ନିହାତି ଥିବାର ଆବଶ୍ୟକତା ଅଛି। ଆପଣ କେମିତି କଣ ଦେଖୁଛନ୍ତି ଏଇ ଯୋଉ ଘଟଣାକୁ?
ନମସ୍କାର ଆପଣଙ୍କୁ। ମୁଁ ତ ପ୍ରଥମେ ଦୁଇ ପ୍ରେମୀଙ୍କୁ, ଯିଏକି ଉଭୟ ଉଭୟଙ୍କୁ ପସନ୍ଦ କରିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି ଜୀବନ ସାରା ଜୀବନ ଅତିବାହିତ କରିବେ, ଦି ଜଣ ଯାକ ବିବାହ ବନ୍ଧନରେ ବାନ୍ଧି ହେଇଛନ୍ତି, ତାଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣେଇବି। ଆପଣ କହୁଥିଲେ ଯେମିତି କି ପ୍ରେମ ଆଗରେ ସବୁ ସମ୍ଭବ। ପ୍ରେମ ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରେମ ହଉଛି ଶାଶ୍ୱତ। ପ୍ରେମ ଭିତରେ ଧନୀ ଗରିବ, ପ୍ରେମ ଭିତରେ ଜାତି, ପ୍ରେମ ଭିତରେ ବର୍ଣ୍ଣ, ଏସବୁ ଜିନିଷର ମାଇନେ ନଥାଏ। କେବଳ ବର୍ତ୍ତମାନର ସଭ୍ୟତା ନୁହଁ, ଯଦି ଦେଖିବା ପୌରାଣିକ ଯୁଗଠୁ ନେଇ ଇତିହାସ ଏବଂ ପ୍ରତ୍ୟେକ ଜାଗାରେ, ଆଉ ଆଜି ଏଇଟା ରାଜସ୍ଥାନରେ ହେଇଛି, ଏଇଟା ଆମ ଦେଶ ପାଇଁ ନୂଆ ନୁହେଁ। ଆଗରୁ ବହୁତ ଗୁଡିଏ ଜାଗାରେ ହେଇଛି। ଆମ ପଡୋଶୀ ରାଜ୍ୟ ୱେଷ୍ଟ ବେଙ୍ଗଲରେ ହେଇଛି, ବାଙ୍ଗାଲୋରରେ ଦି ଜଣ ଡକ୍ଟର, ନାଗପୁରରେ, ଏମିତି ବହୁତ ଗୁଡିଏ ଜାଗାରେ। ଆଉ ଏଇଟା ଆଜି ନୁହେଁ, ବହୁତ ଦିନରୁ ଆରମ୍ଭ ହେଇଯାଇଛି। ତେଣୁ ନିଶ୍ଚିତ ରୂପରେ ଏଇଟା ଗୋଟେ ଯୋଉ କିଛି ସମ୍ପ୍ରଦାୟର ଲୋକମାନେ ନିଜର ପ୍ରେମକୁ ନେଇକି କନଫ୍ୟୁଜ ରହୁଥିଲେ, କିଭଳି ଭାବରେ ସମାଜ ତାଙ୍କୁ ସ୍ୱୀକୃତି ପ୍ରଦାନ କରିବ, ଯୋଉଥିଲାଗି ନାଲସା ଭର୍ସେସ ୟୁନିୟନ ଜଜମେଣ୍ଟ ଥିଲା, ଟ୍ରାନ୍ସ ଆକ୍ଟ ପ୍ରୋଟେକ୍ସନ ଆକ୍ଟ 2019ରେ କିଭଳି ଭାବରେ ସେ ଲିଙ୍ଗ ପରିବର୍ତ୍ତନ କରିପାରିବ ଯଦି ସେ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ସେ ନିଜେ ଚାହୁଁଛନ୍ତି, ଏବଂ ବ୍ୟକ୍ତି ବିଶେଷ ଯଦି ନିଜକୁ କହୁଛି ମୁଁ ପୁରୁଷ କିମ୍ବା ମୁଁ ମହିଳା, ମୁଁ ଟ୍ରାନ୍ସଜେଣ୍ଡର, ଏଇଟା ମଧ୍ୟ ତାର ସ୍ୱାଧୀନ ବିଚାର, ଏଥିରେ ମଧ୍ୟ କେହି ହସ୍ତକ୍ଷେପ କରିପାରିବେନି। ତ ଗୋଟେ ମଣିଷ ହିସାବରେ ତାର ପସନ୍ଦ କରିବାର ଯଦି ନିଜର ଅଧିକାର ଅଛି, ସିଏ ଯଦି ନିଜକୁ ଏକ୍ସପ୍ରେସ କରିବାର ମୌଳିକ ଅଧିକାର ଅଛି, ତ ନିଜର ଜୀବନ ସାଥୀ ବାଛିବାର ମଧ୍ୟ ତାର ଅଧିକାର ଅଛି।
ଆଚ୍ଛା ମ୍ୟାଡାମ, ଆପଣ କହିଲେ ବର୍ତ୍ତମାନ ସମାଜ ସ୍ୱୀକୃତି ଦେବା କଥା। ପ୍ରତ୍ୟେକ କ୍ଷେତ୍ରରେ ଏଇ ସ୍ୱୀକୃତି ମିଳିନଥାଏ। ଏଇ ପରିବାର, ଏଇ ଦୁଇଟି ପରିବାର ବର୍ତ୍ତମାନ ସ୍ୱୀକୃତି ଦେଇଛନ୍ତି ଏ ଉଭୟଙ୍କ ବିବାହକୁ। କିନ୍ତୁ ଯଦି ଦେଖିବା, ଲିଙ୍ଗ ପରିବର୍ତ୍ତନ କରାଯିବ, ପରବର୍ତ୍ତୀ ସମୟରେ ପୁଣି ବିବାହ ଆଡ଼କୁ ଯିବ, ଏତେ ଗୁଡ଼ିଏ ଷ୍ଟେପ୍ ପାଇଁ ହୁଏତ ପରିବାରର କିଏ ପାଖରେ ଥିବ, ସାମାଜିକ ସଂସ୍କୃତି ମାନେ ସାମାଜିକ ସ୍ୱୀକୃତି କଣ କେମିତି ମିଳିପାରିବ, କେମିତି ସମାଜ ତାକୁ ଗ୍ରହଣ କରିବ, ସେଇ ସମୟରେ ଗୋଟେ ଚିନ୍ତା ବି ତ ରହିବ।
ହଁ, ଏଇଟା କିନ୍ତୁ ଯଦି ଆମେ ଦେଖିବା 2014 ପୂର୍ବରୁ ବହୁତ ଜୋରସରେ ଥିଲା। ବର୍ତ୍ତମାନ ସମୟ ବଦଳୁଛି, ସମୟ ସହିତ ଲୋକମାନେ ପାଦ ଦେଇକି ଚାଲିବା ଆରମ୍ଭ କରିଛନ୍ତି। ଆଉ ସେଠି ମଧ୍ୟ ପଛରେ ପଡିନାହାନ୍ତି ଏ ସମ୍ପ୍ରଦାୟର ଲୋକ, ଯୋଉ ସମ୍ପ୍ରଦାୟର ଲୋକ ନିଜ ଭଲ ପାଇବାକୁ ନେଇକି, ମୁଁ ଯେମିତି କହିଲି, ଯଦି ସିଏ କିଏ ଜୀବନ ସାଥୀ ବାଛୁଛନ୍ତି, ମୁଁ କାହା ନାଁ ନବା ପାଇଁ ଚାହୁଁନି କି ମୁଁ କଣ୍ଟ୍ରୋଭର୍ସିଆଲ ଆନ୍ସର ଦବା ପାଇଁ ଚାହୁଁନି। ସମାଜ ଗୋଟେ ପଟେ, ମୋ ନିଜର ପସନ୍ଦ ଗୋଟେ ପଟେ। ମେ ବି ହେଇପାରେ ଲୋକମାନେ କହିପାରନ୍ତି କି ଆମ ଦେଶ ସଂସ୍କୃତି ଆଉ ପରମ୍ପରା, ମୁଁ ତା ଭିତରକୁ ଯାଉନି। ଆମ ଦେଶ ସଂସ୍କୃତି ପରମ୍ପରା ଭିତରେ ଏ ଜିନିଷ ଅଛି, ଆଗରୁ ମଧ୍ୟ ଅଛି। ଆଉ ଏଇଟା ତ ଗୋଟେ ଶୁଭ ସଂକେତ ଆମ ପାଇଁ କି ଦି ଜଣ ଯାକ ପରିବାର ସ୍ୱୀକୃତି ପ୍ରଦାନ କରିଛନ୍ତି, ଦି ଜଣ ଯାକ ଆଡଲ୍ଟ, ପ୍ରାପ୍ତ ବୟସ୍କ। ଆମ ଦେଶର ସାମ୍ବିଧାନିକ ବ୍ୟବସ୍ଥା ଭିତରେ ମଧ୍ୟ ଦି ଜଣ ଯାକ ଆସୁଛନ୍ତି। ତେଣୁ ଏଥିରେ କୌଣସି ଆଶ୍ଚର୍ଯ୍ୟ କଥା ନୁହେଁ, ଏଇଟା ଗୋଟେ ବହୁତ ବଢିଆ କଥା। ଆପଣ ଜାଣିଥିବେ 2016-17ରେ ଯେତେବେଳେ ଦୀପକ ମିଶ୍ର ଚିଫ ଜଷ୍ଟିସ ଥିଲେ ଏବଂ ତାଙ୍କ ଖଣ୍ଡପୀଠ ଦେଲେ, IPC 377 କୁ ଲିଗାଲାଇଜ କରିଲେ, ସେତେବେଳେ ମଧ୍ୟ ଆମ ମାନଙ୍କ ପାଇଁ ଗୋଟେ ଖୁସିର ମାହୋଲ ଥିଲା। କାହିଁକି ନା ଆମେମାନେ ମଧ୍ୟ ସେଇ ପ୍ରୋସେସରେ ଜନ୍ମ ହଉ ଯୋଉ ପ୍ରୋସେସରେ ଗୋଟେ ପୁଅ ଆଉ ଝିଅ ଜନ୍ମ ହେଇଥାନ୍ତି। ତ ଆମ ଭିତରେ ଗୋଟେ ମଣିଷ ହିସାବରେ ମଧ୍ୟ ସେଇ ଭାବନା, ସେଇ ଚିନ୍ତାଧାରା, ସେଇ ଓରିଏଣ୍ଟେସନ, ଏଭ୍ରିଥିଙ୍ଗ ଥାଏ। ତ ହେଇପାରେ ମୋ ରୁଚି ଅଲଗା, ଆଉ କାହାର ରୁଚି ଅଲଗା। ମୋ ରୁଚି ଆଉ କାହାକୁ ପସନ୍ଦ ନ ହେଇପାରେ, ଆଉ କାହାର ରୁଚି ମତେ ପସନ୍ଦ ନ ହେଇପାରେ, କିନ୍ତୁ ମୋ ମାନସିକତା କହୁଛି, ମୋ ମସ୍ତିଷ୍କ ମତେ କହୁଛି କି ମୁଁ ଏଇ ଜିନିଷ କରିବା ପାଇଁ ଚାହୁଁଛି, ଆଉ ଯୋଉଥିରେ ଆଉ କାହା ଜୀବନରେ ବ୍ୟାଘାତ ସୃଷ୍ଟି କରୁନି। ତେଣୁ ଏଠି ସମାଜ ମଧ୍ୟ ମାନିବା ଦରକାର, କାହିଁକିନା ଏଇଟା ବଞ୍ଚିବାର କଥା।
ନିହାତି। ୟା ଭିତରେ ଗୋଟେ ଶାରୀରିକ ବିଭେଦତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠେ। ଯେତେବେଳେ ଲିଙ୍ଗ ପରିବର୍ତ୍ତନ କରୁଛନ୍ତି, ଜଣେ ଝିଅ ଥିବେ, ପରବର୍ତ୍ତୀ ସମୟରେ ପୁଅରେ କନଭର୍ଟ ହେଉଛନ୍ତି କିମ୍ବା ପୁଅରେ ପରିବର୍ତ୍ତନ ନିଜ କରୁଛନ୍ତି, ଶାରୀରିକ ବିଭେଦତାଟା କେତେ ଦୂର ଗ୍ରହଣ କରିବେ ସମସ୍ତେ?
ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିବି, ମୁଁ ଟିକିଏ ମୋର ଇଏ କଥା ରଖିବି କି ଦେଖନ୍ତୁ, ମୁଁ ଜନ୍ମ ହେଲା, ଆମେ ଜାଣିଛେ ପୁରୁଷ ମହିଳା ବାୟୋଲୋଜିକାଲି ଡିଫରେନ୍ସ, ଓରିଏଣ୍ଟେସନ, ଏଭ୍ରିଥିଙ୍ଗ ଆମେ ମାନେ ଜାଣିଛେ। ମେଡିକାଲ ସାଇନ୍ସ କହିଛି, ହୁ କହିଛି, ମାନସିକବିଦ ମାନେ କହିଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟର ଜଜ ମାନେ କହିଛନ୍ତି, ଯୋଉଠିକି ବିଭିନ୍ନ ପ୍ରାନ୍ତରୁ ଲୋକମାନଙ୍କର ମତାମତ ନିଆ ହେଇକି ଏ ଜଜମେଣ୍ଟ ଆସିଛି। ମୁଁ ଜନ୍ମ ହେଲା ବେଳେ ମେ ବି ବାୟୋଲୋଜିକାଲି ଅର୍ଗାନ ମୋର କଣ ଅଛି, କିନ୍ତୁ ମାନସିକତା ହିସାବରେ ମୁଁ ହଉଛି ଗୋଟେ ଝିଅ। ତେଣୁ ମୁଁ ଯେତେବେଳେ ଝିଅ ବୋଲି ଭାବୁଛି, ମୁଁ ଭାବିବି ମୋର କୌଣସି ଜାଗାରେ ଗୋଟେ ଯୋଉ ଅର୍ଗାନ ନେଇକି ମୁଁ ଜନ୍ମ ହବା କଥା, ସେ ଅର୍ଗାନ ନଥାଇକି ଭୁଲରେ କୌଣସି ଜାଗାରେ ଗୋଟେ ମାଂସପେଶୀ ବଢିଛି, ଯୋଉଟାକୁ ମୁଁ ରିମୁଭ କରିବା ପାଇଁ ଚାହେଁ। ତେଣୁ ଯେତେବେଳେ ଜୀବନ ମୋ ସପୋଜ କୌଣସି ରୋଗରେ ଗୋଟେ ମୁଁ ପଡୁଛି, ସେଇଟା ମୋ ଜୀବନ ପାଇଁ ବଞ୍ଚିବା ପାଇଁ ବ୍ୟାଘାତ ସୃଷ୍ଟି କରୁଛି, ତ ମୁଁ ସେଠି ମୋ ଅର୍ଗାନକୁ ରିମୁଭ କରୁଛି। ତ ଏକ୍ଜାକ୍ଟଲି ମୋ ଜୀବନ ଶୈଳୀ ଭିତରେ ମତେ ଲାଗୁଛି କି ଏଇ ପାର୍ଟଟା ମୋ ପାଇଁ ଅଡୁଆ ଆଉ ଏଇଟା I am not comfortable with this part. ତେଣୁ ସାମ୍ବିଧାନିକ ହିସାବରେ, ସମ୍ବିଧାନ ହିସାବରେ, ଆଇନଗତ ହିସାବରେ ମୁଁ ମଧ୍ୟ ସେ ସବୁ ଜିନିଷକୁ ଅସ୍ତ୍ରୋପଚାର ଦ୍ଵାରା ପରିବର୍ତ୍ତନ କରିପାରିବି। ଏଠି ମତେ ଆଇନ ସମ୍ମତି ମତେ ଆଇନ ମଧ୍ୟ ମତେ ସମ୍ମତି ଜଣେଇଛି। ତେଣୁ ଏଥିରେ କୌଣସି ଅସୁବିଧା ନାହିଁ। ମୁଁ ଯଦି ମୋ ଜୀବନ ଶୈଳୀରେ ପରିବର୍ତ୍ତନ କରିବି, ମୁଁ ଏଇଆ ହିଁ ନିଜକୁ ଭାବୁଛି, ମୁଁ ଏଇଟା ମୋ ପାଇଁ ଗୋଟେ ଭୁଲ ଜାଗା, ତେଣୁ ନିଜକୁ ସମ୍ଭାଳିବା ପାଇଁ, ନିଜକୁ ସୁଧାରିବା ପାଇଁ ମୁଁ ମଧ୍ୟ ସେମିତି ବଞ୍ଚିପାରିବି। ଏଥିରେ ମୁଁ ଯଦି ମୋ ଲିଙ୍ଗ ପରିବର୍ତ୍ତନ କଲି, ଏଥିରେ ତ ଆଉ କାହାର ଅସୁବିଧା ନାହିଁ। ତେଣୁ ମୁଁ ଯେମିତି ସେଇ ଜୀବନଟାକୁ ମତେ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ ନିହାତି ରୂପରେ ଦରକାର।
ନିହାତି। କିନ୍ତୁ ଏଇ ଯୋଉ କେତେ ଗୁଡ଼ିଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ୟାକୁ ନେଇକି ଆପଣ କଣ ସୋସିଆଲ ମେସେଜ ଦେବେ କି କେମିତି ଷ୍ଟ୍ରଙ୍ଗଲି ତାକୁ ଆଡପ୍ଟ କରିବାର ଅଛି ସମସ୍ତେ?
ମୁଁ ଗୋଟିଏ କଥା କହିବି। ମୋ ଦେଶର ସମ୍ବିଧାନ ଯେବେ ଲେଖା ହେଇଥିଲା, ସେଥିରେ ଲେଖା ହେଇଛି ମଧ୍ୟ ମୁଖବନ୍ଧରେ, ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। ତାପରେ ଆସିଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ତାପରେ ମୋ ଦେଶର ଆଇନ ବ୍ୟବସ୍ଥା, ତାପରେ ବର୍ତ୍ତମାନ SDG component, ତାପରେ ଆସିଲା ରାଇଟ୍ ପ୍ରୋଟେକ୍ସନ ଆକ୍ଟ 2019। ଏତେ ସବୁ ଆଇନ ବ୍ୟବସ୍ଥା ଅଛି ପାଇଁ ଏଠି ସମାଜ ମଧ୍ୟ ମତେ ମାନିବା ଦରକାର। ମୁଁ ଯେମିତି ବଞ୍ଚିବା ପାଇଁ ଚାହୁଁଛି, ମୋ ଜୀବନ ଯଦି ଆପଣଙ୍କ, ମୋ ବଞ୍ଚିବା ଶୈଳୀ ଯଦି ଆପଣଙ୍କ ଜୀବନରେ ବ୍ୟାଘାତ ସୃଷ୍ଟି କରୁନି, ଦୟାକରି ମତେ ଗ୍ରହଣ କରନ୍ତୁ। ପରିବାର, ସମାଜ, ମୁଁ ଯୋଉଠି ପାଠ ପଢୁଛି, ମୋ ୱାର୍କ ପ୍ଲେସ, ଏଭ୍ରିୱେୟାର ମତେ ଗ୍ରହଣ କରିବା ଦରକାର। ସେଠି ମୁଁ କେମିତି କରିବି ସେଇଟା ମୋ ରୁଚି ମତାମତ ହବା ଦରକାର। ମୁଁ କିଭଳି ବ୍ୟବହାର କରିବି, ମୁଁ କେମିତି କଥାବାର୍ତ୍ତା କରିବି, ଯାହା ଅନ୍ୟକୁ ଅସୁବିଧାରେ ନ ପକେଇବ, ସେଇଟା ମତେ ସ୍ୱାଧୀନ ଦେବା ଦରକାର। ଏବଂ ମୁଁ ଯଦି ମୋ ଜୀବନ ସାଥୀ ବାଛୁଛି, ଯାହା ସହିତ ମୁଁ ଜୀବନ କଟେଇ ପାରିବି, ଆଉ ମୁଁ ପ୍ରାପ୍ତବୟସ୍କ, ମୋ ସହମତି ଭିତ୍ତିରେ ମୋ ଜୀବନ ସାଥୀ ବାଛିବାର ଅଧିକାର ସମ୍ପୂର୍ଣ୍ଣ ଭାବରେ ମୋ ଉପରେ ଅଛି।